ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 20 ତାରିଖ ଶୁକ୍ରବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ସମସ୍ତେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତ ଚାଲନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ସରକାରୀ କର୍ମଚାରୀଙ୍କୁ ମିଳିବ ଦୀପାବଳି ବୋନସ। ଦୀପାବଳିରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ମୋଦି ସରକାର ଏକ ବଡ଼ ଉପହାର। ସରକାର ମଙ୍ଗଳବାର ଦିନ ଦୀପାବଳି ବୋନସ ଘୋଷଣା କରିଛନ୍ତି। ଏହା ଅଧୀନରେ ଗ୍ରୁପ ବି ଏବଂ ଗ୍ରୁପ ସି ବର୍ଗର କର୍ମଚାରୀମାନେ 30 ଦିନର ବେତନ ସହିତ ସମାନ ଟଙ୍କା ପାଇବେ। ଦୀପାବଳି ଅବସରରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ଆଡହକ୍ ବୋନସ ଦେବା ନେଇ କେନ୍ଦ୍ର ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ସେହିପରି ଅଣଗେଜେଟେଡ୍ କର୍ମଚାରୀ, କେନ୍ଦ୍ର ସରକାରଙ୍କ ଗ୍ରୁପ ବି ଏବଂ ଗ୍ରୁପ ସି ଅଧୀନରେ ଥିବା ଯେଉଁମାନେ କୌଣସି ବୋନସ ସ୍କିମ୍ ଅଧୀନରେ ନାହାନ୍ତି, ସେମାନଙ୍କୁ ମଧ୍ୟ ବୋନସ ମିଳିବ। ଅର୍ଥ ମନ୍ତ୍ରଣାଳୟ ମଙ୍ଗଳବାର ଦିନ ସୂଚନା ଦେଇଛି ଯେ 2022-23 ପାଇଁ କେନ୍ଦ୍ର ସରକାରଙ୍କ ଅଣଗେଜେଟେଡ୍ କର୍ମଚାରୀ ପାଇଁ 7000 ଟଙ୍କା ବୋନସ ଘୋଷଣା କରାଯାଇଛି। ଅର୍ଥ ମନ୍ତ୍ରଣାଳୟର ବ୍ୟୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଦୀପାବଳି ବୋନସ ସେହି କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଦିଆଯିବ, ଯେଉଁମାନେ ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ ସେବା କରି ଆସୁଛନ୍ତି ଏବଂ 2022-23 ବର୍ଷ ମଧ୍ୟରେ ଅତି କମରେ 6 ମାସ କାମ କରିଛନ୍ତି। ତେବେ ଆଜି କ୍ୟାବିନେଟ୍ ବୈଠକରେ ଡିଏ ବୃଦ୍ଧି ନେଇ ଘୋଷଣା କରାଯାଇପାରେ। ସୂଚନା ଅନୁସାରେ ମୋଦି କ୍ୟାବିନେଟ୍ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ମଧ୍ୟ ବୃଦ୍ଧି କରିପାରନ୍ତି। ସୂତ୍ରରୁ ପ୍ରକାଶ ଯେ ମହଙ୍ଗା ଭତ୍ତା 4% ବୃଦ୍ଧି ପାଇଁ 46% ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କାଶ୍ମୀରରେ ଦୁଇ ବିଏସ୍ଏଫ୍ ଯବାନ ସହିତ ଆନ୍ତର୍ଜାତିକ ସୀମା ଅଞ୍ଚଳରେ ଥିବା ସୀମାନ୍ତ ପ୍ରହାରୀମାନଙ୍କ ଉପରକୁ ପାକିସ୍ତାନ ରେଞ୍ଜରମାନେ ଅକାରଣ ଗୁଳି ଚଳାଇବାରୁ ଦୁଇ ଜଣ ବିଏସ୍ଏଫ୍ କର୍ମଚାରୀ ଆହତ ହୋଇଥିବା କଥା ଆଜି ସରକାରୀ ଅଧିକାରୀମାନେ କହିଛନ୍ତି। ଜାରି କରିଥିବା ବିବୃତ୍ତିରେ ସୀମା ସୁରକ୍ଷା ବଳ ବିଏସ୍ଏଫ୍ କହିଛି, ମଙ୍ଗଳବାର ସକାଳ ପ୍ରାୟ 8ଟା 15ରେ ପାକିସ୍ତାନ ରେଞ୍ଜରମାନେ ଆର୍ନିଆ ସେକ୍ଟର ଅନ୍ତର୍ଗତ ବିକ୍ରମ ପୋଷ୍ଟ ଉପରକୁ ଗୁଳି ଚଳାଇବାରୁ ବିଏସ୍ଏଫ୍ ଯବାନମାନେ ପାଲଟା ଗୁଳି ଚଳାଇଥିଲେ। ଏହି ଗୁଳି ବିନିମୟରେ ଦୁଇ ଜଣ ବିଏସ୍ଏଫ୍ କର୍ମଚାରୀ ଗୁଳି ଚୋଟରେ ଆହତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ଡାକ୍ତର ଚିକିତ୍ସା ଯୋଗାଇ ଦିଆଯାଇଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଏହି ଗୁଳିକାଣ୍ଡ ଘଟଣା ପାକିସ୍ତାନ ରେଞ୍ଜ ଆଗରେ ଉପସ୍ଥାପନ କରାଯିବା ସହିତ ସେମାନଙ୍କ ନିକଟରେ ପ୍ରତିବାଦ କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 13 ଦିନ ବନ୍ଦ ରହିବ ସ୍କୁଲ କଲେଜ, ଜାଣନ୍ତୁ କାରଣ। ତେବେ ଦଶହରା ପୂଜା 24 ଅକ୍ଟୋବରରେ ପାଳନ କରାଯିବ। ଏଥର 21 ଏବଂ 22 ଅକ୍ଟୋବର ସହିତ 23 ଏବଂ 24 ଅକ୍ଟୋବର ମଧ୍ୟ ସ୍କୁଲ ଛୁଟି ରହିବ। ଏଥିପାଇଁ ଛାତ୍ରଛାତ୍ରୀମାନେ ଲମ୍ବା ଛୁଟିର ଅପେକ୍ଷାରେ ଅଛନ୍ତି। 19ରୁ ଅକ୍ଟୋବର 25 ପର୍ଯ୍ୟନ୍ତ 7 ଦିନ ବନ୍ଦ ହେବ। ତେବେ ତେଲେଙ୍ଗାନାରେ 26 ଅକ୍ଟୋବରରୁ କ୍ଲାସ ଆରମ୍ଭ ହେବ। ଏହି ପର୍ବକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ମଧ୍ୟ 20ରୁ 29 ଅକ୍ଟୋବର ଛୁଟି ଘୋଷଣା କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆସିଲା ବାତ୍ୟା ଋତୁ। ଏକା ସମୟରେ ଆରବ ସାଗର ଓ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ସ୍କାଇମେଟ୍ ରିପୋର୍ଟ ବଢାଇଲା ଚିନ୍ତା। ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଯାଇଛି। ଓଡ଼ିଶା ସମେତ ଦେଶର ଅଧିକାଂଶ ଅଞ୍ଚଳରୁ ମୌସୁମୀ ଅପସରି ଯାଇଛି। ମୌସୁମୀର ପ୍ରତ୍ୟାବର୍ତ୍ତନ ପରେ ସମୟଟି ଅର୍ଥାତ୍ ଅକ୍ଟୋବର ମାସ ଦେଶରେ, ବିଶେଷ କରି ଓଡ଼ିଶାରେ ବାତ୍ୟା ଋତୁ ଭାବେ ଜଣାଶୁଣା। 1999 ମହାବାତ୍ୟା, 2013 ଫାଇଲିନ୍, 2014ର ହୁଡୁଡ ଅଥବା 2018ର ତିତଲି ମହାବାତ୍ୟା ଏହି ଅକ୍ଟୋବର ମାସରେ ହିଁ ଆସିଥିଲା ଓ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ଚଳିତ ବର୍ଷ ଅକ୍ଟୋବର ମାସରେ ଦେଶର ଉଭୟ ପାର୍ଶ୍ୱ ଆରବ ସାଗର ଓ ବଙ୍ଗୋପସାଗରରେ ଏକ ସମୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଓ ଏହା ଆସନ୍ତାକାଲି ସୁଦ୍ଧା ଲଘୁଚାପ ରୂପ ନେବ। ଆରବ ସାଗରରେ ଏହା ବାତ୍ୟା ରୂପ ନେବ ଓ ତାହାର ନାଁ ରହିବ ଜେତ୍। ତେବେ ଏହା ଉତ୍ତର ପଶ୍ଚିମ ଦିଗ ଗତି କରି ଭାରତ ଉପକୂଳ ଠାରୁ ଦୂରକୁ ଯିବାର ସମ୍ଭାବନା ରହିଛି। ଅନ୍ୟପକ୍ଷେ ଦକ୍ଷିଣ ପଶ୍ଚିମ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଓ ତାହା ଆସନ୍ତା 24 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 20-21 ତାରିଖ ବେଳକୁ ଏହା ଆହୁରି ଶକ୍ତିଶାଳୀ ହୋଇ ଏକ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ତାପରେ ଏହା ବାତ୍ୟା ରୂପ ନେବ କି ନାହିଁ, ତାହା ଏବେଠାରୁ କହିବା ସମ୍ଭବ ନୁହେଁ। କିନ୍ତୁ ସମୁଦ୍ରର ପାଣିପାଗ ସ୍ଥିତିକୁ ଦେଖିଲେ ତାହା ବାତ୍ୟା ରୂପ ନେବା ଅସମ୍ଭବ ନୁହେଁ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି।